ଲିଆକେ ଗୁଡ଼େ ପାଗି କରି ଜୁଗାର ବନା ହେସି। ଦିନ ସାରା ନିର୍ଜଳା ଉପାସ ରଖିକରି ବେଲବୁଡ଼ାକେ ଗାଧି ପାଧି କରି ବନଘାଟେ କାକେର ଆଉ କାଠି ଗାଡ଼ି କରି ଚିଲ ଶିଆଳକେ ପୂଜା କରସନ୍। ତାରପରେ ନୂଆ କପଟା ପିନ୍ଧିକରି ପୂଜା ସାମାନ ଧରିକରି ଦୂତି ବାମନକେ ପୂଜା କରାହେସି। 21 କିସମର ଫୁଲ ଫଲ, 108 ଧୂପ, 108 ଚଉଲ ଆଉ ଜିଉଁତିଆ ଦୂତି ବାମନକେ ଚଢ଼ାସନ୍। ଆଉ ତାର ଆର ଦିନ ପାହାନ୍ତିଆନୁ ଫେର୍ ଥରେ ବନକେ ଗାଧି ଯାଏସନ୍ ଆଉ ଗାଧି ପାଧି କରି ପୂଜା କରସନ୍ ଆଉ ଘରକେ ଆସିକରି ନିଜର ପୁଅମାନଙ୍କୁ ଧୂପ, ଚଉଲ ଆଉ ଜିନ୍ତିଆ ଉତରାସନ୍। ତ ଏଇଟା ଥିଲା ପୁଓ ଜିନ୍ତିଆ ବାବଦରେ କିଛି କଥା। ତ ଆଜି ଲାଗି ଏତ୍କି। ଭିଡ଼ିଓଟା ଯଦି ଭଲ ଲାଗଲା ତ ପ୍ଲିଜ୍ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରୁନ୍।
ଆଜି ବଲାଙ୍ଗୀର ସହରର ବିଭିନ୍ନ ସ୍ଥାନରେ ଦୂତିବାହନ ଓଷା ବା ପୁଓ ଜିଉଁତିଆ ଓଷା ମାଆମାନଙ୍କ ଦ୍ୱାରା ପାଳନ କରାଯାଇଛି। ମାଆମାନେ ନିଜ ପୁଅ ଝିଅଙ୍କ ଦୀର୍ଘାୟୁ କାମନା ପାଇଁ ଏହି ନିର୍ଜଳା ଓଷା କରିଥାନ୍ତି। ସହର ହେଉ କି ଗାଁମାନଙ୍କରେ ଏହି ଓଷା ମାଆମାନେ କୁଠିଶାଳ ନିର୍ମାଣ କରି ପୂଜାର୍ଚ୍ଚନା କରିଥାନ୍ତି। ସହରର ଟିକରପଡ଼ା, ରୁଗୁଡ଼ିପଡ଼ା ସମେତ ବିଭିନ୍ନ ସ୍ଥାନମାନଙ୍କରେ ପାଳନ କରାଯାଇଅଛି ଏହି ଦୂତିବାହନ ଓଷା। ବଲାଙ୍ଗୀରରୁ ବାବୁ ପୂଜାରୀଙ୍କ ରିପୋର୍ଟ, ତକ୍ଷକ ମିଡ଼ିଆ।
ଭଟା ପାଟି ଉପରେ ଥୋଇ ଦେଇ କରି ସବୁ ପୋଇଲେ କୋଏ ଓଇଲେ ଦାଣ୍ଡେ ବୁଲା ବୁଲେ। ପୁଅମାନଙ୍କୁ ସାଧବାଣୀ କହେ, ମାଉସୀ ଯାହାକି ଅଛନ୍ତି ଯାଏ ଦେଖିକରି ତୁମେ ଖାଅ ରେ ବାବୁ, ବାହନଙ୍କ ମହିମା ସବୁ ଶୁଣି ପୁଅମାନେ ଆନନ୍ଦ ହେଲେ। ଚାଙ୍ଗୁଡ଼ା ଆଣି ଦେଖିଲେ କପାଳ ତଳେ ମୁଗ କରା ହୋଇ ଯେତେକ ମାଂସ, ମୁଗ କରା ହୋଇ ଯେତେକ ମାଂସ ସବୁ ହୋଇଅଛି ମୁଗ ସଦୃଶ। ବହୁ ପ୍ରକାରେ ବଡ଼ ଚଣା ହେଲା, ବଡ଼ ଖଣ୍ଡିମାନ ହୋଇ ସଲା, ପିଠା ମାଂସ ତିନି ରୂପ ହୋଇଲା, ଦେଖିଲେ ମୁଗ ବଡ଼ ଚଣା ସୋଲା। ପୁଅମାନେ ତହୁଁ ହରଷ, ପୁଅମାନେ ତହୁଁ ହରଷ ହୋଇ କୌତୁକ କରି ଖାଇଲେ ଯାଇ। ବାହନ ମହିମା ଏତେ।